ନମସ୍କାର, ଇଲେକ୍ଟ୍ରୋନିକ୍ସ ଓଡ଼ିଆକୁ ସ୍ୱାଗତ। ଆଜି ଆମେ ଜାଣିବା LED bulb ଯେଉଁ ଧପ ଧପ ହେଉଛି, ତାକୁ କେମିତି ରିପେୟାର କରିପାରିବା ଘରେ ବହୁତ କମ୍ ପଇସାରେ। ଆମ ପାଖେ ସୋଲ୍ଡିଂ ମେସିନ୍ଟେ ଦରକାର, ସୋଲ୍ଡରଟେ ଦରକାର, ପେଷ୍ଟ ଦରକାର, ଆଉ ଖୋଲିବା ପାଇଁ ପେଚକସ୍ କିଛି ଦରକାର, ଯେଉଁଟାକି ଆମର ଦ୍ୱାରା ହେଇପାରିବ। ତ ଏଟାକୁ ପ୍ରଥମେ କ'ଣ କରିବେ? ଦେଖନ୍ତୁ, ଧପ ଧପ ହେଉଛି। ଯେଉଁ କିଛି ମିସ୍ତ୍ରୀ ଅଛନ୍ତି, ଯେଉଁଟାକି ଆମର ଧପ ଧପର ମୁଖ୍ୟ କାରଣ ହେଉଛି ଉପରେ ଯେଉଁ କିଟ୍ଟା, ଭିତରେ ଗୋଟେ କିଟ୍ ଥାଏ, ଉପରେ ଗୋଟେ ବଲ୍ ଥାଏ, LED bulb ଯେଉଁ 10-15ଟା ଲାଗିଛି। ତ ସେଟାକୁ ଆମେ କିଛି ମିସ୍ତ୍ରୀ କ'ଣ କରନ୍ତି, ଉପରେ LED bulb ଦେଖିଦିଅନ୍ତି, ଯେଉଁଟା କଳା ଥାଏ ତାକୁ ରିପେୟାର କରିଦିଅନ୍ତି। କିନ୍ତୁ ସେମିତି କରିବେନି। ଯେତେବେଳେ କାହାର ବି ରିପେୟାର କରୁଛନ୍ତି, ତ ପ୍ରାୟ ଦୁଇଟା ଯାକ ଚେଞ୍ଜ କରିବେ, ଗୋଟେ ଭିତର କିଟ୍, ଗୋଟେ ବାହାର ଏଲଇଡ଼ିଟା। ଏଟାକୁ ଭଲ ଭାବେ ଖୋଲିଦେବେ। ସବୁ ଜିନିଷ ଦେଖିକି ବି ଶିଖିବେନି, ଆପଣ ନିଜ ବୁଦ୍ଧି କିଛି ଖର୍ଚ୍ଚ କରି କରିବେ। ତ ଏଟାକୁ ଭଲ ଭାବେ ଖୋଲିଦେବେ, ଭିତରଟାକୁ କିଟ୍ଟାକୁ ଖୋଲିଦେବେ, ଆଉ ଗୋଟେ ନୂଆ କିଟ୍ ଲଗାଇବେ, ନୂଆ ଯେଉଁ ବଲ୍ LED ଲଗାଇବେ। ଏ ବହୁତ ଲଙ୍ଗ୍ ଲାଷ୍ଟିଂ, 6 ମାସ 8 ମାସ ବି ଯିବ, ବେଶୀ ବି ଯାଉଛି। ଲୋକଙ୍କର କମ୍ପ୍ଲେନ୍ ଏମିତି ଆସିନାହିଁ, ଆସୁଛି କମ୍ପ୍ଲେନ୍ କାଁ ଭାଁ ଆସୁଛି। ଦେଖନ୍ତୁ, ଭଲ ଭାବେ ତାକୁ ଖୋଲି ଦେଇଛି କିଟ୍ଟାକୁ। ଇଏ ଗୋଟେ ନୂଆ କିଟ୍ ଆଣି ଲଗେଇଲି, ଯାହାର ଦାମ ପଡ଼ୁଛି 8ରୁ 9 ଟଙ୍କା ପଡ଼ୁଛି। ଗୋଟେ ଗୋଟେ 10 ଟଙ୍କା ପଡ଼ୁଛି, 10 ଟଙ୍କା କିଟ୍ ବି ଅଲଗା ଅଛି। ଏଥିରେ ଦୁଇଟା ହ୍ୱାଇଟ୍ ତାର ଆଉ ଗୋଟେ ରେଡ଼୍ ହ୍ୱାଇଟ୍ ଅଛି। ଯେଉଁଟା ହ୍ୱାଇଟ୍ ତାର ଅଛି, ସେଇଟା AC connection, ଆଉ ଯେଉଁଟା ରେଡ଼୍ ହ୍ୱାଇଟ୍ ଅଛି, ସେଇଟା ଆମର ଯେଉଁ ଏଲଇଡ଼ିରେ ଲଗେଇବା, ସେ ଏଲଇଡ଼ିରେ ଗୋଟେ ପ୍ଲସ୍ ଚିହ୍ନ, ମାଇନସ୍ ଚିହ୍ନ ଅଛି। ୟାର ଯେଉଁ ରେଡ଼୍ ଅଛି, ରେଡ଼୍ରେ ପ୍ଲସ୍, ହ୍ୱାଇଟ୍ରେ ମାଇନସ୍ ଲଗେଇ ଆମେ କରିବା। ଦେଖନ୍ତୁ, ଯେଉଁ ସୋଲ୍ଡିଂଟା ମରା ହେଉଛି, ଏ ସୋଲ୍ଡିଂଟାକୁ ଯେମିତି ପୂର୍ବରୁ ଥିଲା ଦେଖିଥିଲେ ଆପଣ ପ୍ରଥମେ କାଢ଼ିଲା ବେଳେ, ସେମିତି ଲଗେଇବେ। ଏମିତି ତା ମାନେ ନୁହେଁ ଯେ ଟିକେ ରଡ଼ ଟିକେ ମାରିକି ଛାଡ଼ିଦେବେ, ସେମିତି ଆମର ହୋଲ୍ଡର ସାଙ୍ଗେ କନେକ୍ସନ୍ ହେବନି। ଆକୁ ଭଲ ଭାବେ ସେଟ୍ କରିଦେବା। ଦେଖନ୍ତୁ, ମୁଁ ସେଟ୍ ବି କରିଦେଉଛି। ତା ମାନେ ନୁହେଁ ଯେ ସବୁ ଜିନିଷ ଦେଖିକି ହିଁ ଶିଖିବ। କିଛି କିଛି ଏଇଟା ବି ବେଶୀ ବଡ଼ ଧରଣର ଜିନିଷ ନୁହଁ, ଆକୁ ଦେଖିକି ଘରେ ବି ଆରାମରେ କରିପାରିବେ। ତା କରିସାରିଲା ପରେ ସିରିଜରେ ପ୍ରଥମେ ଟେଷ୍ଟ କରିବେ। ଦେଖନ୍ତୁ, ମୁଁ ସିରିଜରେ ଟେଷ୍ଟ କରିଦେଉଛି, ବଲ୍ ଧପ ଧପ ହେଉଛି ନା ନାଇଁ। ପୁଣି ନୂଆ ହେଇଗଲା। ବହୁତ ଲଙ୍ଗ୍ ଲାଷ୍ଟିଂ ଆଉ ବହୁତ କମ୍। ଆଉ ରାସ୍ତାଘାଟରେ ମୁଁ ଛୋଟ ଛୋଟ ବଲ୍ ଗୋଟେଇକି ଆଣିକି ବି ଘରେ ତିଆରି କରିକି ମୁଁ ଲଗାଏ। ମୋର କୌଣସି ଜିନିଷ ବଲ୍ କିଣିନି ଆଜି ପର୍ଯ୍ୟନ୍ତ। ମୁଁ କାମ କଲା ପରଠାରୁ ରାସ୍ତାରେ ପଡ଼ିଥାଏ, ଗୋଟେ ଦୁଇଟା ଭଲ ଲାଗିଲା ନେଇ ଆସେ। ଏମିତି କିଛି ଜିନିଷ ବି ଆପଣଙ୍କୁ ଆଗରୁ ତିଆରି କରି ଦେଖେଇଛି। ଏହା ଘରେ କରନ୍ତୁ, ବହୁତ ଭଲ ହେବ।